ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଘଟଣାରେ 3 ଜଣ ବାହାର ରାଜ୍ୟ ବ୍ୟକ୍ତିଙ୍କୁ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ଆଉ ଇଏ ହେଉଛି ଏସ୍ଟିଏଫ୍ ଦ୍ୱାରା ଜବତ ହୋଇଥିବା ଗାଡ଼ି। ଏହି ଟ୍ରକ୍ରେ ବ୍ୟାଟେରୀ ଭିତରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଅର୍ଥାତ୍ ୟୁପି ଗାଡ଼ି ରହିଛି। ୟୁପି ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଯେତେବେଳେ ଚୋରାଚାଲାଣ କରାଯାଉଥିଲା, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏସ୍ଟିଏଫ୍ର ଟିମ୍ ତାକୁ ଛକି ବସିଥିଲା ଏବଂ ଶେଷରେ ମାଡ଼ି ବସିଛି। ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ଗଞ୍ଜେଇକୁ ପ୍ୟାକେଟ୍ ସିଷ୍ଟମ୍ କରାଯାଇଛି, ଯେମିତି କାହାର ଗୋଟେ ସନ୍ଦେହ ହେବ ନାହିଁ ଏବଂ ସେମାନେ ଭାବିବେ ଯେ ଆଉ କିଛି ଟ୍ରାନ୍ସପୋର୍ଟ ହେଉଛି। ଏବଂ କୁହାଯାଉଛି ଭିତରେ ମଧ୍ୟ ବ୍ୟାଟେରୀ ରହିଛି, ବ୍ୟାଟେରୀ ଭିତରେ ଗଞ୍ଜେଇ ରହିଛି। ଏବଂ ଏହି ଗଞ୍ଜେଇ ଚୋରାଚାଲାଣ ର୍ୟାକେଟ୍ ଯେତେବେଳେ ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍, ସେତେବେଳେ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି ଯେ ପ୍ରକୃତରେ ଏମାନେ କେଉଁଠୁ ଆଣିଥିଲେ। ଏବଂ କୁହାଯାଉଛି ଯେ ଏମାନେ ବାରମ୍ବାର ଏଇଭଳି ଭାବରେ ଏହି ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଏବଂ ଯେତେବେଳେ ଏସ୍ଟିଏଫ୍ ପାଖରେ ଗୋଟେ ସ୍ପେଶାଲ ଇନପୁଟ୍ ଥିଲା, ଏସ୍ଟିଏଫ୍ର ଟିମ୍ ତାଙ୍କୁ ଛକି ବସିଥିଲା ଏବଂ ଯେତେବେଳେ ଗାଡ଼ି ଏନ୍ଏଚ୍ରେ ଯାଉଥିଲା, ସେତେବେଳେ ଏସ୍ଟିଏଫ୍ ଟିମ୍ ତାଙ୍କୁ ମାଡ଼ି ବସିଛି ଏବଂ ତାଙ୍କୁ ଧରିବାରେ ସଫଳ ହୋଇଛି। ଏବଂ ଯେତେବେଳେ ଇଏ ଗଞ୍ଜେଇର ପରିମାଣ ଯେତେବେଳେ ଓଜନ କରାଯିବ, ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖୁଛନ୍ତି ୟୁପି ଗାଡ଼ି ରହିଛି, ୟୁପି ଗାଡ଼ି ଏବଂ 3 ଜଣ ବାହାର ଯୁବକଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରିଛି ଏସ୍ଟିଏଫ୍ର ଟିମ୍। ଏବଂ ବାରମ୍ବାର ଏମାନେ ଏଇଭଳି ଷ୍ଟାଇଲରେ ସେମାନେ ଓଡ଼ିଶାରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ଖବର ଏସ୍ଟିଏଫ୍ ପାଖରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚିଛି। ତେବେ ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ଏବଂ କିଏ ଏଥିରେ କିଏ ଏହାର ମାଷ୍ଟର ମାଇଣ୍ଡ, ସବୁକୁ ବର୍ତ୍ତମାନ ଖୋଳତାଡ଼ କରୁଛି। କହୁଛନ୍ତି, କୁହାଯାଉଛି ଯେ ମାଲକାନଗିରିରୁ ଏ ଗଞ୍ଜେଇ ଓଡ଼ିଶାରୁ ଯାଉଥିଲା, ଚୋରାଚାଲାଣ ହେଉଥିଲା। ଯେହେତୁ ବାହାର ବଜାରରେ ଗଞ୍ଜେଇର ଚାହିଦା ଅଧିକ ରହିଛି, ତେଣୁକରି ଏସ୍ଟିଏଫ୍ର ଟିମ୍ ତାକୁ ଛକି ବସିଥିଲା ଏବଂ ବ୍ୟାଟେରୀ ଭିତରେ ଗଞ୍ଜେଇ ଚାଲାଣ ହେଉଥିଲା। ଆଉ ସବୁ ଗଞ୍ଜେଇ ଗୁଡ଼ିକ ଯେଉଁ ରହିଛି, ସବୁ ପ୍ୟାକ୍ କରାଯାଇଛି, ବଡ଼ ବଡ଼ ପ୍ୟାକେଟ୍ ଟାଇପ୍ର କରାଯାଇଛି, ଯେମିତି ତା'ର ବାସ୍ନା ମଧ୍ୟ କେହି ଜାଣିପାରିବେ ନାହିଁ। ଏବଂ ଯେତେବେଳେ ସର୍ଚ୍ଚ କରାଯିବ, ସେତେବେଳେ ଜଣାପଡ଼ିବ ଯେ ବ୍ୟାଟେରୀ ଏଠୁ ବ୍ୟାଟେରୀ ଚାଲାଣ ହେଉଛି। କିନ୍ତୁ ନା, ବ୍ୟାଟେରୀ ଚାଲାଣ ହେଉନଥିଲା, ଏହା ଗଞ୍ଜେଇ ଚାଲାଣ ହେଉଥିଲା। ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏସ୍ଟିଏଫ୍ର ଟିମ୍ ଚଢ଼ାଉ କରିଛି ଏବଂ ବଡ଼ ଗାଡ଼ି ସହିତ ଗଞ୍ଜେଇ ଜବତ କରାଯାଇଛି। ଏବଂ ଓଜନ କରାଯିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏଥିରେ କେତେ ପରିମାଣର ଗଞ୍ଜେଇ ରହିଛି ଏବଂ କେତେ ଥର ଓଡ଼ିଶାରୁ ଏଇଭଳି ଭାବରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।